ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ହି କ୍ରୀମି ଆଉ ଟେଷ୍ଟି ଛତୁ ତରକାରୀର ରେସିପି। ଏ ରେସିପିଟିକୁ ବନେଇବା ଖୁବ୍ ସହଜ, ଏଥିରେ ବହୁତ କମ୍ ସମୟ ମଧ୍ୟ ଲାଗିଥାଏ ଆକୁ ବନେଇବା ପାଇଁ। ତ ଚାଲନ୍ତୁ, ଆପଣ ଯଦି କିଛି ଗ୍ରେଭି ବାଲା ମସରୁମ୍ କରି ବନେଇବା ପାଇଁ ଚାହୁଁଛନ୍ତି ବା ଛତୁ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଏ ରେସିପିଟିକୁ ଫଲୋ କରନ୍ତୁ। ତ ଏଠି ଆମେ ଗୋଟେ ମସଲାର ପେଷ୍ଟ ବନେଇକି ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଗୋଟେ ଟମାଟର ଏଠି ମୁଁ ନେଇଛି କାଟିକି। ଏଠି ମୁଁ ନେଇଛି 1 ଇଞ୍ଚ ଅଦା, 5ରୁ 6ଟି ମୁଁ ଏଠି ରସୁଣ କୋଳା ନେଇଛି, ଆଉ ତା ସହିତ ଏଠି ମୁଁ ନେଇଛି 2ଟି କଞ୍ଚା ଲଙ୍କା। ଆପଣ ନିଜ ସ୍ୱାଦ ଅନୁସାରେ ରାଗ କମ୍ କିମ୍ବା ବେଶୀ କରିପାରିବେ। ତ ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଏ ମିକ୍ସି ଜାର୍ରେ ଦେଇକି ଆକୁ ପେଷ୍ଟ କରିନେବା। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଏଠି ନେଇ ନେଇଛି ସେମ୍ ମିକ୍ସି ଜାର୍କୁ, ଆଉ ନେଇ ନେଇଛି ଏଠି 8ରୁ 9ଟି କାଜୁ, ଆଉ ଏଠି ମୁଁ ନେଇଛି 2 ଚାମଚ ଫ୍ରେଶ୍ ନଡ଼ିଆ, ଯାହାକୁ କି ମୁଁ କୋରିକି ରଖିଥିଲି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର କାଜୁ ଆଉ ନଡ଼ିଆର ପେଷ୍ଟ ମଧ୍ୟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ମୁଁ ଗୋଟେ ଫ୍ରାଇ ପ୍ୟାନ୍କୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଏବେ ଆମେ ଫ୍ରାଇ ପ୍ୟାନ୍କୁ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଏଠି ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ତେଲ, ଆଉ ତେଲକୁ ଆମେ ଅଳ୍ପ ଗରମ ହେବାକୁ ଦେବା। ତେଲ ଏଠି ଗରମ ହେଇଗଲାଣି। ତ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା, ଆଉ ଜିରାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା ଆମ ଯେଉଁ ପୂର୍ବରୁ ରେଡ଼ି କରିକି ରଖିଥିବା ପିଆଜ ଆଉ ଟମାଟର ପେଷ୍ଟକୁ। ଆକୁ ଥରଟେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏଥିରେ ଆମେ ଦେଇଦେବା ସବୁ ଗୁଣ୍ଡ ମସଲା। ତ ପ୍ରଥମେ ମୁଁ ଦେଇଦେଉଛି 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଠି ମୁଁ କଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଆଉ ତା ସହିତ ଏଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ସବୁ ମସଲା ଦେଇସାରିଲା ପରେ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ମସଲାକୁ ଭାଜି ନେବା, ଯେମିତି ଏଥିରୁ ଅଏଲ୍ ଭଲ ଭାବରେ ସେପାରେଟ୍ ହେଇଯିବ। ତ ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଭାଜି ହେଇଯାଇଛି। ଠିକ୍ ଏଇ ଟାଇମ୍ରେ ଆମେ ଏଥିରେ ଦେଇଦେବା ନଡ଼ିଆ ଆଉ କାଜୁର ପେଷ୍ଟକୁ। ଥରଟେ ଆକୁ ଭଲ ଭାବରେ ଗୋଳେଇ ନେବା, ଆଉ ବଳକା ଥିବା ମସଲାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମଧ୍ୟ ଏଥିରେ ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ ମସଲାକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ କି ଏହାର କଞ୍ଚା ସ୍ମେଲ୍ ପଳେଇବ ଆଉ ଭଲ ଭାବରେ ଆମ ମସଲା ଭାଜିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ଆମର ମସଲା ଏକଦମ ରେଡ଼ି ହେଇଯାଇଛି ଭାଜିକି। ତ ଏବେ ଏଥିରେ ଆମେ ଆଡ଼୍ କରିବା ମସରୁମ୍। ମୁଁ ଏଠି 400 ଗ୍ରାମର ବଟନ୍ ମସରୁମ୍ ନେଇଛି, ଯାହାକୁ କି ମୁଁ ଭଲ ଭାବରେ କ୍ଲିନ୍ କରିକି ତାକୁ ଏମିତି ସ୍କୋୟାର ପିସେସ୍ରେ କଟ୍ କରି ନେଇଛି। ଏବେ ଆମେ ଏ ମସରୁମ୍କୁ ଡାଇରେକ୍ଟଲି ମସଲାରେ ଦେଇଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁ ମସଲା ମସରୁମ୍ ଉପରେ ଲାଗିଯିବ, ଏକଦମ ବଢ଼ିଆ କୋଟ୍ ହେଇଯିବ। ଆଉ ଏବେ ଏଥିରେ ଦେଇଦେଉଛି ମୁଁ 1 କପ୍ ପାଣି। ପାଣି ଦେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ବହୁତ ସାରା ଫ୍ରେଶ୍ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଥରଟେ ମିକ୍ସ କରି ନେବା ଲୁଣ ଦେଇସାରିଲା ପରେ, ଆଉ ଗୋଟେ ଲିଡ଼୍କୁ କଭର୍ କରିକି ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏଇଟା କୁକ୍ ହେବା ସମୟରେ ଆକୁ ମଝିରେ ମଝିରେ ଥରଟେ ଗୋଳେଇ ନେଉଥିବା ଏହାର ଲିଡ଼୍କୁ ବାହାର କରିକି, ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା। ତ ଦେଖନ୍ତୁ, ଏଠି 12ରୁ 15 ମିନିଟ୍ ହେଇଯାଇଛି। ମୁଁ ଲିଡ଼୍କୁ କାଢ଼ିକି ଦେଖି ନେଉଛି। ଏଠି ଆପଣ ଦେଖିପାରୁଥିବେ, ଆମେ 1 କପ୍ ପାଣି ବ୍ୟବହାର କରିଥିଲେ, କିନ୍ତୁ ମସରୁମ୍ରୁ ଅଲରେଡ଼ି ପାଣି ବାହାରିକି ତାର କନସିଷ୍ଟେନ୍ସି ଏଇଭଳିଆ ହେଇଯାଇଛି, ଟିକେ ଅଧିକା ପତଳା ଲାଗୁଛି। ଯଦି ଆପଣଙ୍କୁ ୟାର ଗ୍ରେଭି ଏତିକିରେ ରଖିବାର ଅଛି, ତେବେ ଆକୁ ଏଇଭଳିଆ ଛାଡ଼ିଦେବେ। ଯଦି ଆପଣ ଆକୁ ଟିକେ ଅଧିକା ଗାଢ଼ା କରିବା ପାଇଁ ଚାହୁଁଛନ୍ତି, ତେବେ ଆଉ 4ରୁ 5 ମିନିଟ୍ ପାଇଁ ଆକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ। ତ ଏବେ ଏଥିରେ ମୁଁ ଦେଇଦେଉଛି 1/3 ଟି ସ୍ପୁନ୍ ଗରମ ମସଲା ଆଉ 1/3 ଟି ସ୍ପୁନ୍ ଏଠି ମୁଁ କସୁରୀ ମେଥିକୁ ଦେଇଦେଉଛି। ଗରମ ମସଲାକୁ ଦେଇସାରିଲା ପରେ ଆକୁ ଥରଟେ ଆମେ ଗୋଳେଇ ନେବା, ଆଉ ଗୋଳେଇ ସାରିଲା ପରେ ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଏଇଭଳିଆ ହିଁ ଛାଡ଼ିଦେବା। ତ ଦେଖିପାରୁଛନ୍ତି, ଏଠି ଆମର ମସରୁମ୍ ଏକଦମ ସେ ବଢ଼ିଆ ଭାବରେ କୁକ୍ ହେଇକି ରେଡ଼ି ହେଇଯାଇଛି। ତ ସବୁଠୁ ଶେଷରେ ଆମେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ବନ୍ଦ କରିନେବା। ତ ଚାଲନ୍ତୁ ଆମର ଗରମା ଗରମ କ୍ରୀମି ଆଉ ଟେଷ୍ଟି ମସରୁମ୍ କରିକୁ ସର୍ଭ କରିନେବା। ତ ଏଠି ଆମର ରେଡ଼ି ହେଇଯାଇଛି ବହୁତ ହି ସହଜ, ସିମ୍ପଲ୍, ଟେଷ୍ଟି ଆଉ କ୍ରୀମି ମସରୁମ୍ କରି ବା ଛତୁ ତରକାରୀ। ଆକୁ ଆପଣ ଗରମା ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏଇଟା ଖାଇବାକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.